ହେ ଗାଇସ୍, ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ ମା ବୁଢ଼ା। ତ ଗାଇସ୍, ଏଇଟା ବୋଲେ ରାୟପୁରର କେନ୍ ଜାଗା ଏଇଟା? कौन सा जगह है? खल्लारी। कौन सा बोले? ତ ଖଲ୍ଲାରୀ ମାତା ମନ୍ଦିର ଆସିଛୁ। ତ ମୁଇଁ ଜାନବାର ଏକ୍ସପିରିଏନ୍ସ କାଣା ଅଛି। ତ ଏଇଟା ଆମେ ତିନି ଚାରି ଜଣ ଫାଇନାଲି ଏନେ ବସିଛୁ, ଆଉ ଆମର ସେ ଗୁରୁ ମାନେ ନେଇ ଆବାର୍ ତା। ବହୁତ ଲୋକ ଉପରକେ ତ ଆଗକେ ଅଛେ, ତାହେଲେ ଏଇଟା ଆମେ ଆସିଛୁ କେତେ 101 ସିଢ଼ି ଏନେ ଅଟକିଛୁ। ଆମର ସେ ଗୁରୁ ମାନେ ନାଇଁ ଆବାର୍ ତା। ଆଉ ଏଇଟା ବାବାଜୀ ମାନେ ଅଛନ୍, ଏଇ ଲୋକ କାଁ କାଁ କରଛନ୍ ଦଉଛନ୍। ତ ଆଗେ ଆଗେ ଲାଗିଥ, ତ ଦେଖାମା ଆଗକେ ଆଗକେ କାଣା କାଣା ହେବା ଯେ। ଏକ୍ସପିରିଏନ୍ସ ତ ବହୁତ କମ୍ ଅଛି। ତ ଚାଲ ଆମେ ଧୀରେ ଧୀରେ ଏବେ ଯିମା ଆଗକେ ଆଗକେ ଟିକେ। ଆଗକେ ବହୁତ ସିଢ଼ି ଅଛି ଗାଇସ୍, ଦେଖ ଏମାନେ ପୁରା ଦମ ଦମ ଚଢୁଛନ୍। ଆଉ ମୁଇଁ ବି ନା 116, 20, 24। ତ ଚଢ଼ବାନେ ଗୋଟେ ବଢ଼ିଆ ମଜା। 100 ଚଢ଼ନୁ, ଅଟକିଥିନୁ, ଫିର୍ ଚାଲୁଛୁ। ମଜା। ତ ଗାଇସ୍, ପୁରା ଧେଁସା ଲାଗିছে ୟାର, ପୁରା ଇ ଲୋକ ଭାବିଛନ୍ ନା ଅଖିଲେଶ ଆରୁ ଖେଲନା ମାନେ ଅଛି। दुकान, दुकान। पानी है रे, पानी। मुंह पैर धोएंगे क्या इसी में? ତ ଗାଇସ୍, ଖୁବ୍ ବଢ଼ିଆ ଲାଗୁଥିଲା, ପାନି ପୁନା ଟିକେ ଧୋଇ ଆସି ଭଲ ନାଇଁ ଲାଗବାର ହେନ୍ତା ବି। ତ ମତେ ତ ଇଜି ଲାଗୁଛେ ଚାଲବାର୍ ଲାଗି, କିଛି ନି ଲାଗବାର୍, ଟିକେ ଇଟା ଲାଗୁଛେ। ବାକି ତମର ହରିଶ ବସ୍କେ ଟିକେ ବହୁତ ଭିଡ଼ ହଉଛେ, ମୋଟା ସୁଟା ଲୋକ ଟିକେ ଏତେ ଚାଲବାର୍ ନାଇଁ। ଏଇଟା ଗାଇସ୍ ଦେଖ, ଶିବ ମନ୍ଦିର ମାନେ ଅଛି ଗାଇସ୍, ବହୁତ ଘଣ୍ଟା ଭାଇ ଏକ ସେ ଏକ ଭଲ ଲାଗୁଛେ। ତ ଆର୍ ଚଢ଼ବାର୍ ଅଛି ଆମକୁ କେତେ 300, 400, 400 ସିଢ଼ି, 400। ତ ଆଗକେ ଆଉ ବଢ଼ବାର୍ ଅଛି ତାର୍। ଆଉ ହଇରାଣ ବି ଟିକେ ଟିକେ, ହଇରାଣ ବି ଟିକେ ଟିକେ ଲାଗୁଛେ, ମତେ ଲାଗୁଛେ, ମୁଇଁ ବି ଖୁଦ୍ ଜାନବା। ବାକି ମୋର୍ ପହେଲା ଏକ୍ସପିରିଏନ୍ସ ଏତେ ସିଢ଼ି ଚଢ଼ବାର୍। ଆଉ ମୋର୍ ଆବାଜରୁ ଜାଣୁଥିବ ନା, ବହୁତ ଧଉଁସ ଲାଗୁଛେ। ଲୋକମାନେ ଦେଖ, ଦେଖି ପାରୁଥିବ, ବସି ବସି କରି, ବସି ବସି କରି ହଉଛନ୍। ଆମେ ବି କେନ୍ତା କେନ୍ତା ବସୁଛୁ, କେନ୍ତା କେନ୍ତା ଚାଲୁଛୁ। ଦେଖ, ଏଇ ମୋର୍ ଭାଇ ଗୁଟେ ଗଲି ନିକେ ହଇରାଣ ହେଇଗଲା, କାନ୍ଦି ବସଲାନ। ତ ଚାଲ, ଆଗକେ ଆଗକେ ଯିମା, ଗୁରୁମାନେ ବସିଛନ୍। ବାକି ଭଲ୍ ଲାଗୁଛେ ୟାର, ଦେଖ, ଏତେ ଦୂରିଆ ଦେଖ। ବସ୍ ବସଲେ ଫିର୍ କୋ କୋ ହେଇକିନା। ଆଉ ଦେଖ, ଏଟା ମନ୍ଦିର ଭାଇ, ବଢ଼ିଆ ନଜାରା। ମତେ ବି ହଇରାଣ ଲାଗଲା ନା ଗାଇସ୍, ମୁଇଁ ବି ଟିକେ ବସି। ଦେଖ, ବୁଢ଼ୀ ମା ଗୋଟେ ଦୁକାନ ଦେଇଛନ୍ ଏନେ। ଆଉ ଇଆଡ଼େ ପୁତଲି ମାନେ ରଖିଛନ୍। ମତେ ବି ହଇରାଣ ଲାଗଲା ବୋଲେ ବସିଛେ। ପରେ କା ଯିମା। ବାକି ହାର୍ଟ ବିଟ୍ ଆଜ୍ ବହୁତ ଜୋର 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 ଧଡ଼କୁଛେ। କ୍ୟା ଯିବି, ମୁଇଁ ବି ନି ଜାନବା। अखिलेश लोग है क्या कि भाई? जय माता दी। ଦେଖ, ଘେସରିତେ ଲଇଛନ୍ ପୁରା।
बोला साहब, लिफ्ट में आ जाओ करके, बात नहीं मानी।
ଜୟ ମାତା ଦି।
वहाँ भी तो लाइन लग रहा है, 6:30 बजे बंद बोलते हैं।
ଘିଚମା। ଏନେ ଶଙ୍ଖ ମାନେ ଅଛି ଗାଇସ୍, ଦେଖ, ୟା ଶଙ୍ଖ। 600। ତ ଏବେ 600 ତକ୍ ଆସିନୁ। ଆଉ ଏଇଟା ଆମର ପହେଲା, ବୋଲେ ମନ୍ଦିର ଆସାର ପହେଲା ଏକ୍ସପିରିଏନ୍ସ। ଅନ୍ଧାର ତ ଦିଶୁଥିବା, ଲାଇଟ୍ ବି କମ୍ ଅଛି। ଗୋରୁମାନେ ପୁରା ଅଟକି ଅଟକି। ଆରେ ବେନ୍ଦ୍ରିଆ ମାନେ ହେଟା କେଜି ମାକଡ଼ ଅଛ ତ। ସବୁ ଅନ୍ଧାର ଅନ୍ଧାର ଦିଶଲାନ। ଏଇଟା ମାନେ କାଣା ହୋ? ଏ ହେ, ଏଇଟା କାଁ ବସ ତ? ସିନ୍ଦୁର ଡୁବି ଡୁବି ସବ୍। ଚାଲବାଟା ଗୋଟେ ମଜା ଲାଗୁଛି ଯେ।
ଅନ୍ଧାର ହେଇଗଲା ନା, ମାକଡ଼ ମାନେ ବହୁତ ଅଛେ ଦେଖ। ଦେଖାବ ତ ଫିର୍ ବି ୟାର। ଓ ଭାଇ, କାଣା ମାରୁଛେ ରେ ବାବୁ, ମସ୍ତ ଡେଗୁଛତ। ତ ଗାଇସ୍, ଇନେ 800 କେତେ ଅଛେ ପରେ, ଆମେ ଏବେ 700 ତକ୍ ଆସ୍ଲୁନ। ଆଉ ଏଇଟା ମନ୍ଦିରର କାଣା ଅଛି, ଖାଇବାଟା ଘିନବାଟା ସବୁ ଅଛି। ମୋର୍ ଲାଇଫ୍ର ପହେଲା ମୁଇଁ ମନ୍ଦିର ଆସବାରଟା, ଆଉ ଏଇଟା ଆଇଛେ ଫାର୍ଷ୍ଟ ଟାଇମ୍, ମାନେ ଏନ୍ତା ବୁଲି ଆଇବା ଦେଖି ଆସି। କାଣା ଏଇଟା ଖଲ୍ଲାରୀ ମନ୍ଦିର କାଣା ମୁଇଁ ବି ନି ଜାନେ, ବାହାରର ମହାସମୁନ୍ଦ ଏରିଆ। ଜୟ ମା ଖଲ୍ଲାରୀ, ଖଲ୍ଲାରୀ ମାତା। ତ ମତେ ହିନର ଏକ୍ସପିରିଏନ୍ସ କିଛି ଜଣା ନାଇନ। ଆଉ ଏନେ ଫଟୋ ଫୁଟା ଟିକେ ହେମା, କେତେ ଭଲ୍ ଲାଗ୍ବା ବି। ଗାଇସ୍, ଫାଇନାଲି ଆମର୍ ମନ୍ଦିର ପୁରା ଯେନ୍ଟା ଲାଷ୍ଟ ହେଇ ଆସ୍ଲୁନ। ଆଉ ମନ୍ଦିର ପହଞ୍ଚି ମୁଁ ଢନ୍ ଢନ୍ ବାଜିଲାନ ସିଆଡ଼େ ବାବାର ଘଣ୍ଟି। ଆର୍ ଇଟା ଥିଲା ଲାଷ୍ଟ ଟିକେ ଆସି 817। ଆର୍ ଆଗକେ ଅଛେ ତାହେଲେ ଆଡ଼େ, ହଁ ଅଛି ତାହେଲେ ଆଗକେ। 818, 19, 20, 21, 22। ତ ଆମେ ଟିକେ ଟିକେ ଲାଷ୍ଟକେ ବହୁତ କଦରେ କଦରେ ହଉଥିଲୁ। ଲୋକ ଢନ୍ ଢନ୍ ଦଉଛେ ଆଡ଼େ। ଖିଲେଶ ମାନେ ବହୁତ ଆଗୁ ଆସିଲେ।
କାଖର ବାଲା।
ତୋର ବାରେ ରେ, ଠିକ ତୋର ହାରେ। ତେରି ले हजी। लाग इसका।
ଫାଇନାଲି ଏଟା ମନ୍ଦିର ଭିତରକେ ପ୍ରବେଶ କରୁଛୁଁ। ତ ମନ୍ଦିର ଏନ୍ତା କିଛି ଅଛି, ଆମର ଗୁରୁମାନେ ହିଆଡ଼େ ଯାଇଛନ୍। ତ ମନ୍ଦିର ନା ଭଲ୍ ଲାଗୁଛେ, ମନ୍ଦିର ଫାର୍ଷ୍ଟ ଟାଇମ୍, ଭିତରେ କିଛି ଏକ୍ସପିରିଏନ୍ସ ନାଇନ। ଆଉ ଏଟା ସେ ଦେବୀ ମନ୍ଦିର। ତ ଗାଇସ୍, ମନ୍ଦିର କାଣା ପୂଜା ପାଠ କରି କରି, ପୂଜା ତ କାଣା ମନେନୁ ନଡ଼ିଆ ଗୋଟେ ଉତରେଇ ଦେନୁ, ଜୁହାର ମୁଡ଼ିଆ ଟିକେ କନା ପଲେଇ ଆଉଛୁ। ଆର୍ ଏବେ ଉତରୁଛନ୍, ଦେଖ କେତେ ଲୋକ୍ ଉତରୁଛନ୍ ଖାଲି ପୁରା।
କେତେଟା ଗଲ?
ଗାଇସ୍, ଦେଖ, ଏଟା ଅଛି ଆମର ଖଜୁର ପେଣି ପ୍ୟାକିଂ ହଉଛେ। ଆଉ ଖଙ୍କାର ମିଠା, ଖଙ୍କାର ମିଠା ତ ମୋର ଫେଭରେଟ୍ ହେ। ଆଉ ତମର ମାନଙ୍କର କାଣା ଜାଣିଛେ। ତ ଚାଲ ଦେଖ, ପ୍ୟାକିଂ କରିଦେବି, ତାପରେ ଆଗକେ ଆଗକେ ମିଲମା ହେଲା।
A few moments later.
ତ ହେତେବେଲେ ଥିନୁ ଆମେ କାଣା ଖଲ୍ଲାରେଶ୍ୱରୀ ମନ୍ଦିର, ତ ଏବେ ଚଣ୍ଡୀ ମନ୍ଦିର ଆସିଛୁ। ତ ଚାଲ ଏଇନା କାଣା କାଣା ହଉଛି ଦେଖାମା। ହେଁ? ତ ଦେଖ, ଏଟା ଏନ୍ତା ଏଣ୍ଟ୍ରି ଗେଟ୍ ଅଛି, ଲୁକ୍ ବାକ୍, ୟେସ୍। हाँ, खूब बाकी कैसे किला से मुँह चक्कर आ रहा है, मेरे तो नींद लगता है। बैठ जाता हूँ ना, हाँ? अरे जब, अरे दारू पीने का आदमी को जैसा लगता है ना, नहीं?
हाँ, हाँ।
ऐसे लगता है, मतलब उसमें बैठ जाते हैं तो।
हाँ, समझ गया आपको।
और उल्टी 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 टाइप का लगता है नहीं? हाँ। दिख रहा है यार। शर्ट लेकिन मस्त दिख रहा है नहीं अखिलेश भाई? शर्ट लेकिन मस्त दिख रहा है पूरा, अच्छा है। ଦେଖ, ସାର୍ଟ ମାନେ ଭଲ୍ ଭଲ୍ ଦିଶୁଛେ। ଓ, ତ ଦେଖ, ଦେଖିପାରବ ତ ବହୁତ ଦୂରିଆ, ବହୁତ ପୁରା ପଛକେ ସ୍ଲୋପ ଅଛେ। ଆଉ ଦୁକାନ ମାନେ ତ ବହୁତ ଲାଗିଛେ। ଦେଖ, ଦୁକାନ ଏକ ସେ ଏକ ଦୁକାନ। ତ ଗାଇସ୍, ଏଟା ସେ ମାତା ଚଣ୍ଡୀ ମନ୍ଦିର ହେ, ଆଉ ବଢ଼ିଆ ଲୁକ୍ ଦିଶୁଛେ। ଉପରକେ ତ ନାଇଁ ଚଢ଼ବାରଟା, ତ ଚଢ଼ମା ଦେଖମା ଆଉ ହେଲା। ଚାଲ ଆଗକେ ଆଗକେ ଏଟା କାଣା ଅଛି ଆଉ ମୁଇଁ ଦେଖୁଛେ। ହେନ୍ତା ସୁନ୍ଦର ଭଲ୍ ଲାଗୁଛେ ଗାଇସ୍। ମୁଇଁ ଫାର୍ଷ୍ଟ ଟାଇମ୍ ମାନେ ବୁଲିଛେ ମନ୍ଦିର ମାନେ ବୋଲେ ନାଇଁ ବୁଲି ଫେର୍ ତ ଦେଖବାର୍ ମିଲିଛେ ନୂଆ ନୂଆ କିଛି ଜିନିଷ୍ ମାନେ। ବାକି ଏନାର କିଛି ସୋର୍ ନାଇଁ ପାଇବାର୍ ତା କେନେ କାଣା ଅଛେ କାଣା ନାଇଁ। ଫାର୍ଷ୍ଟ ଟାଇମ୍। ଆଉ ଦେଖ, ଏଇ ଭାଇ ଗୋଟେ ଟାଟୁ ଫାଟୁ ଅଛି। घंटी बजा दो, बजा दो। ए अखिलेश, बजाना चाहिए।
ଚଲୋ। ତ ଗାଇସ୍, ବାଟେ ଯେନ୍ ଆଡ଼େ ଯାଉଛେଁ କିନି, ଇଆଡ଼କେ କିନି ଭିଡ଼ିଓ ମାନେ ଅଛେ, ଆଉ କାଣା କାଣା ଲାଗିଛେ ଦେଖା ନି ହେଲା। ତ ଫିଲହାଲ ତ ଏନେ ଆଇସ୍କ୍ରିମ୍ ଖାଇମି ବାଗିର୍ ଲାଗୁଛେ, ମନାବ କହେସି। ଦେଖ, ଭିଡ଼ିଓ ଲାଗିଛେ।
जी हाँ, विजय।
କାଣା କେନା।
10-12 फुट वाले में हमारे गांव में
ଭାର୍ ଭାର୍ କରି ଘୁରବା କେଁ ହେତ୍କି? ଭାର୍ ଭାର୍ କରି କିମିରିବା ଲେଖାନ୍ ଲାଗୁଛେ। କେନ୍ତା ଖାଲି ନେବା ସିଆଡ଼କେ ଇଆଡ଼କେ ନେବା ହଲାବା ନା ଖାଲି। ହେନ୍ତା କିମିରା ନି ମରବା ବୁଆ ଭିତରେ ଲୋକ୍। ହଁ, ବସିଥିବେ ଯେ।
कलेरा का चटनी।
हर चीज चटनी है जी। हाँ वाला।
बांस का।
सब चटनी, अचार। खुशबू लेकिन अच्छा दे रहा है जी।
बढ़िया है।
हाँ।
ये तो शुभम सर गला में लेके घूम रहे हैं।
ଏନ୍ତା କହୁଥିଲ କେଁ ଯେ, ଏନ୍ତା ବକ୍ସ।
ହଁ, ଏନ୍ତା ଆଡ଼ୁ ବୋଲୁଥିଲା। ଏଟା କାଁ କରବା ଏଇ ସିଚୁଏସନ୍?
କିନ୍ଦ୍ରା ବନା ଖାଲି ଭାର ଭାର। କେନା ଡର ଲାଗୁଛି। तो सामान भी 100 रुपया। क्या पता। ଆଡଜଷ୍ଟ ମାରୁଛନ୍। ହଉଛି ଦିଦି ପର। ରାତି 11 ବାଜଲାନ।